ନମସ୍କାର ଦର୍ଶକ ବନ୍ଧୁ, କବିତା ସପ୍ତାହରେ ମୁଁ ଆପଣମାନଙ୍କର ବୀଣାପାଣି ରାୟ ଆପଣମାନଙ୍କୁ ଏ ସପ୍ତାହର ନୂଆ କବିତା ସହିତ ସ୍ୱାଗତ କରୁଛି କବିତା ଓ ମୁଁ ଚ୍ୟାନେଲରୁ। ଏ ସପ୍ତାହର କବିତାରେ ମୁଁ ଆଣିଛି କବିତା ପ୍ରକୃତ ବନ୍ଧୁ। କବିତାଟି ନିଶ୍ଚୟ ଆପଣମାନଙ୍କ ମନ ଓ ହୃଦୟକୁ ଛୁଇଁ ପ୍ରକୃତ ବନ୍ଧୁ ଖୋଜିବାରେ ଆପଣମାନଙ୍କୁ ସାହାଯ୍ୟ କରିବ। ତାହେଲେ ଆସନ୍ତୁ ଶୁଣିବା କବିତାଟିକୁ। ପ୍ରାଚୀନ କାଳରୁ ଏଯାବତ ପରା ରହିଛି ଜ୍ୱଳନ୍ତ ଦୃଷ୍ଟାନ୍ତ, ମିତ୍ରତା ବନ୍ଧୁତ୍ୱ ଜୀବନେ ଗୁରୁତ୍ୱ ଅଳପ କାହାର ବହୁତ। ନିଜ ଦୁଃଖ ଇଚ୍ଛା ବ୍ୟଥା କି ବେଦନା ସମଭାବାପନ୍ନ ବନ୍ଧୁ ଆଗେ ବ୍ୟକ୍ତ କରିପାରେ ଅନାୟାସ ସିଏ, ଦେଖେ ସଫଳ ସୂରୁଜ ପ୍ରାଚୀ ଦିଗେ। ବନ୍ଧୁ ଜୀବନକୁ କରେ ରୁଦ୍ଧିମନ୍ତ ଆସନ୍ନ ବିପଦେ ଦେଖି ବନ୍ଧୁକୁ, ଯେହ୍ନେ ତତଲା ଖରାରେ ସନ୍ତୁଳା ବାଟୋଇ ଶୀତଳ ଛାୟାରେ ଚାହେଁ ବୃକ୍ଷକୁ। ବନ୍ଧୁର ବୁନ୍ଦାଏ ଝାଳକୁ ଦେଖିଲେ ରକତ ନିଗାଡ଼େ ନିଜ ଦେହୁ, ଉତ୍ତମ ବନ୍ଧୁର ମୁକୁଟ ପିନ୍ଧଇ ନ ପାଇବି ସବୁ ଦେଇ ସେହୁ, ନ ପାଇବି ସବୁ ଦେଇ ସେହୁ। ପ୍ରକୃତ ବନ୍ଧୁଟି ବିପଦ ସମୟେ ସୁଖ ଶାନ୍ତି ବାସ ଦିଏ ଯୋଗାଇ, ଅନାବିଳ ସ୍ନେହ ସମ୍ପର୍କ ଡୋରତା ଅସୀମ ସମ୍ପଦୁ ଊଣା ନୁହଁଇ। ଅଶାନ୍ତି ସମୁଦ୍ର ପାର ହେବା ପାଇଁ ଅସଲ ବନ୍ଧୁଟି ଦିଅଇ ବଳ, ତୃଷାରେ ଆତୁର ବ୍ୟକ୍ତିର ପ୍ରାଣରେ ଯେନେ ଜୀବନ ସଞ୍ଚରେ ଶୀତଳ ଜଳ। ସଚରିତ୍ର ଗୁଣୀ କୁଳଶୀଳ ବନ୍ଧୁ ନୀତି ନିୟମ ଓ ନିଷ୍ଠା ବଳେ ସଫଳତା ସିଢ଼ି ଚରମ ସୋପାନ ଖଞ୍ଜି ଦିଏ ବନ୍ଧୁ ଜୀବନରେ। ବନ୍ଧୁତାରେ ନାହିଁ ଛଳନା ସନ୍ଦେହ ସ୍ୱାର୍ଥ କି ଶଠତା କେବେ ହେଲେ, ସବୁଠାରୁ ଶ୍ରେଷ୍ଠ ସବୁଠାରୁ ଉଚ୍ଚ ସମ୍ପର୍କଟି ଅଟେ ମହୀତଳେ, ସମ୍ପର୍କଟି ଅଟେ ମହୀତଳେ। ସମସାମୟିକ ସମଭାବାପନ୍ନ ସମାନ ଅବସ୍ଥା ଲୋକଙ୍କ ସାଥେ ମିଳେ ସୁଖ ଶାନ୍ତି ତ୍ୟାଗ ଅନୁଭବେ କରିଥିଲେ ବନ୍ଧୁ ଜୀବନ ମଧ୍ୟେ। ଅପ୍ରିୟ ସତଟି ବିନା ସ୍ୱାର୍ଥରେ କେ କରେ ନାହିଁ ସନ୍ଧି କିମ୍ବା ମିତ୍ରତା, ଅସଲ ବନ୍ଧୁକୁ ପାଖୁ ଛାଡ଼ ନାହିଁ ଭାଇ ବିରାଦରୁ ସିଏ ଅଧିକା। ଧନ ଥିଲେ ସବୁ ଫାଇଦା ଆଶାରେ ଅନୁଗତ ଆଉ ଶୁଭେଚ୍ଛୁ କହି, ଧନ ଅପଚୟେ ମଉଜ ମନାଇ ଅକ୍ଳେଶରେ ଯାନ୍ତି ଫସେଇ ଦେଇ। ଧୋକାବାଜ ବନ୍ଧୁ ମିଥ୍ୟାବାଦିତାରେ ବିଶ୍ୱାସରେ ବିଷ ଭରେ, ଗୋପନୀୟ କଥା ପଦାରେ ପକାଇ ଛୁରୀ ଭୁଷେ ମିଠା ବଚନରେ, ଛୁରୀ ଭୁଷେ ମିଠା ବଚନରେ। କୁପଥକୁ ନେଇ କୁମନ୍ତ୍ରଣା ଦେଇ ଜୀବନକୁ ଦୁର୍ବିସହ କରେ, ବଞ୍ଚିବାର ରାସ୍ତା ଅବରୁଦ୍ଧ ହୁଏ ଆତ୍ମହତ୍ୟା କରି ବ୍ୟକ୍ତି ମରେ। ସପନ ସିଡ଼ିରେ ଆକାଶେ ଚଢ଼େଇ ମରୁଭୂମି ପରେ ଦିଏ ପକେଇ, ବିଫଳତା ଆଣି ଅବସାଦ ନର୍କେ ଅତଳ ଗର୍ଭରେ ଠେଲି ମାରଇ। ଆଜି ବି ମିଳିବେ ଶ୍ରୀକୃଷ୍ଣ ସୁଦାମା, ରାମ ବିଭୀଷଣ କୃଷ୍ଣ ଅର୍ଜୁନ, ବନ୍ଧୁତା ବାନ୍ଧିବା ଆଗୁ ଭାବିଚିନ୍ତି ନିଷ୍ପତ୍ତି ନିଅଇ ଯେ ବୁଦ୍ଧିମାନ। ସମାନତା ମଧ୍ୟେ ସୁନ୍ଦରତା ମିଳେ, ବିଭେଦତା ମଧ୍ୟେ ଧ୍ୱଂସ, ପ୍ରକୃତ ବନ୍ଧୁଟି ସୁଖ ଦୁଃଖ ବାଣ୍ଟି ମୁଖେ ଭରିଦିଏ ହସ, ମୁଖେ ଭରିଦିଏ ହସ। ଆଶା କରୁଛି କବିତାଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ତାହେଲେ ଡେରି ନକରି କବିତାଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଜୀବନରେ ଅନେକ ମଣିଷ ଦେଖା ହୁଅନ୍ତି ଓ ସମ୍ପର୍କିତ ହୁଅନ୍ତି, କିନ୍ତୁ ସେଇ ମଣିଷ ଜୀବନର ପ୍ରତିଟି ମୁହୂର୍ତ୍ତରେ ମୂଲ୍ୟବାନ, ଯିଏ ଅଭାବ ଅସୁବିଧା ଅସମୟରେ ନିଜ ଲୋକ ଭଳି ହାତ ବଢ଼ାଇ ସାହାଯ୍ୟ କରିଥିଲା। ତାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ସେ ଥିଲା ଆପଣଙ୍କ ଜୀବନରେ ନରରୂପୀ ନାରାୟଣ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ କବିତା ସହ। ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସିରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।